ହାଏ ଫ୍ରେଣ୍ଡସ୍, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଏ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ କେଉଁଭଳି ଭାବରେ ହାତୀଟି ଲୋକଙ୍କୁ ଦଳିଦେଲା ଏବଂ ଦେଖନ୍ତୁ, ଇଏ ପୁଣି ସାହସ ଦେଖେଇକି ତା ପାଖକୁ ଚାଲି ଚାଲି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଇଏ ଦୌଡ଼ି ଆସୁଥିଲା, କିନ୍ତୁ ଇଏ ଫୁଟେଇଲା ବେଳକୁ ବୋମା ଫୁଟେଇଲେ, ୟା ପରେ ଯାଇକିରି ସେ ପୁଣି ରିଟର୍ଣ୍ଣ ଚାଲିଗଲା। ଦେଖନ୍ତୁ ଲୋକଟା, ସେ ଚିତ୍ର ଦେଖିପାରୁଥିବେ ଆପଣମାନେ। ଲୋକଟାକୁ କେମିତି ଦଳିଦେଲା ସେ ନିଜ। ଦେଖନ୍ତୁ, ପୁଣି ଗୋଡ଼େଇଛି। ଏତେ ବଡ଼ ଜୀବ ପାଖରେ ତାକୁ ଗୋଡ଼େଇଲେ ହେବ କି ସେ? ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଏପରିକା ଭୁଲ କେବେ ବି କରନ୍ତୁ ନାହିଁ। ଅଯଥା କୌଣସି ଜାଗାରେ ସାହସିକତା ଦେଖାନ୍ତୁ ନାହିଁ। ଯେଉଁ ଜାଗାରେ ସାହସିକତା ଦେଖାଇବା କଥା ସେଇ ଜାଗାରେ ଦେଖାନ୍ତୁ ଏବଂ ଯେଉଁ ଜାଗାରେ ଦେଖାଇ ହେବନି ସେଗୁଡ଼ାରେ ଦେଖାନ୍ତୁନି। ଦେଖନ୍ତୁ, ତାକୁ ଦଳି ଦେଇକି ସବୁ ଲୋକ ଏବେ ଯାଉଛନ୍ତି ତାକୁ ଉଠେଇ। ଦେଖନ୍ତୁ ଭାଇ, ନାଇଁ, ଓହୋ, ଏଇଥିରେ ଏ ନିଜ ଟିକେ ଭୁଲ ପାଇଁ ତାକୁ ତା ଉପରେ ସେ ଆକ୍ରମଣ କରିଦେଲା ଦନ୍ତା ହାତୀଟି। ତ ଦେଖନ୍ତୁ, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏପରିକା ଛୋଟ ଛୋଟ ଭୁଲ କରନ୍ତୁ ନାହିଁ ବା ମିଷ୍ଟେକ୍ କରନ୍ତୁ ନାହିଁ। ଦେଖନ୍ତୁ, ୟାକୁ ଦଳିଲା ପରେ ସେ ଟିକେ ଦୂର କିଛି ବାଟ ଯାଇକରି ସେ ସାଇଡ଼୍ ବୁଦା ମୂଳେ ସେ ଛିଡ଼ା ହେଉଛି, ପୁଣି ଡାଳ ପତ୍ର ଖାଉଛି। ଦେଖନ୍ତୁ, ଇଏ ଦେଖିପାରୁଥିବେ। ଦେଖନ୍ତୁ, ଓହୋ ବାପରେ, ଏତେ ବଡ଼ ହାତୀ ବସରେ। ତ ଦେଖନ୍ତୁ, ଇଏ ପୁଣି ସେ ଲୋକ ଯେଉଁ ଆଡ଼େ ଅଛନ୍ତି ସେଇ ସାଇଡ଼କୁ ଅନେଇକି ଦେଖୁଛି। ଦେଖନ୍ତୁ, ଏଭଳିଆ ତ ଲୋକ ଏତେ ଗୁଡ଼େ ଥାଏ, ତଥାପି କେହି ଭୟ କରୁନାହାନ୍ତି। ଆରେ ଯଦି ତାଙ୍କୁ ଦେଖିବା, ଟିକେ କିଛି ଦୂରରୁ ଯାଇକି ଦେଖିବା, ପୁରା ପାଖକୁ ଆମେ ସଠି ଯିବାନି। ସଠିଗଲେ କାହିଁକିନା ସେ ଶକ୍ତିମାନ ଜୀବଟି ପାଖକୁ ଗଲେ ଆମକୁ କ'ଣ କରିବ? ଦେଖନ୍ତୁ, ପୁଣି ଦୌଡ଼ି ଆସୁଛି। ଲୋକମାନେ ବି ସେଇ ପାଖରେ ଛିଡ଼ା ହେଇଛନ୍ତି, କିନ୍ତୁ ଭୟ କରୁନାହାନ୍ତି। କିନ୍ତୁ ସେଇ ଟିକେ ଟିକେ ଭୁଲ ପାଇଁ କେମିତି ଲୋକଙ୍କର ଜୀବନ ଚାଲିଯାଉଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଇଏ ଛୋଟ ଭୁଲ କିମ୍ବା ନିଜ ହାତକୁ ନିଅନ୍ତୁ ନାହିଁ କିମ୍ବା ଛୋଟ ଭୁଲ କରନ୍ତୁ ନାହିଁ। ସବୁ ଦୂର କିଛି 300 400 ମିଟର ଦୂରରେ ଥାଇକିରି ତାକୁ ତଡ଼ିବା କି ଖେଦିବା